ରାମ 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 ଜୟ ସୀତା ରାମ, ଦଶରଥ ନିକନ୍ଦନ ରାଜା ରାମ, କଷ୍ଟ ବିନାଶକ ଜୟ ସୀତା ରାମ, ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। ଓମ୍ ମଙ୍ଗଳ ମଙ୍ଗଲ୍ୟେ ମଙ୍ଗଳ ମଙ୍ଗଲ୍ୟେ ମଙ୍ଗଳ ମଙ୍ଗଲ୍ୟେ। ଓମ୍ ହୁଁ ତ୍ରିବିକ୍ରମାୟ ନମଃ। ଓମ୍ ହୁଁ ତ୍ରିବିକ୍ରମାୟ ନମଃ। ଓମ୍ ହୁଁ ତ୍ରିବିକ୍ରମାୟ ନମଃ। ହନୁମାନନ୍ଦନ ସଦା ବାୟୁପୁତ୍ର ମହାବଳ ରାମେଷ୍ଟ ଫଲ୍ଗୁନ ସଖା ପିଙ୍ଗାକ୍ଷମମିତ ବିକ୍ରମ ଉଦଧିକମେଣಂ ସୀତା ସୁଖ ବିନାଶନ ଲକ୍ଷ୍ମଣ ପ୍ରାଣଦାତା ଦାସ ଗୁରବ ମହାରୁଦ୍ର ତ୍ରିବିକ୍ରମାୟ ନମଃ। ହେ ବାବା ପବନ ସୋତ ହନୁମନ୍ତାୟ ନମଃ। ବାବା ମହାରୁଦ୍ରାୟ ନମଃ। ହନୁମାନନ୍ଦନ ସୋତ ବାୟୁପୁତ୍ର ମହାବଳ ରାମେଷ୍ଟ ଫଲ୍ଗୁନ ସଖା ପିଙ୍ଗାକ୍ଷମମିତ ବିକ୍ରମ ଉଦାଧିକମେଣಂ ସୀତା ସୁଖ ବିନାଶନ ଲକ୍ଷ୍ମଣ ବରଦାତା ଦାସ ମହାରୁଦ୍ର ତ୍ରିବିକ୍ରମାୟ ନମଃ। ଜୟ ଶ୍ୟାମ ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଉମାପତି ମହାଦେବ କି ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ।
ଜୟ, ଜୟ।
ବାବା ମହାରୁଦ୍ର ତ୍ରିବିକ୍ରମ ଆଶ୍ୱିନ ମାସ ମଙ୍ଗଳବାରେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ହନୁମାନ ସତ ପୁତ୍ର ମହାବଳ ରାମେଷ୍ଟ ଫଲ୍ଗୁନ ସଖା ପିଙ୍ଗାକ୍ଷମମିତ ବିକ୍ରମ ଗଣଗମ ସୀତା ସୁଖ ବିନାଶନ ଲକ୍ଷ୍ମଣ ବରଦାତା ଦାସ ଭୀମାସୁର ଥିଲା ଭିତରେ।
ହଁ।
ଆରେ କାର ବାହାଘର ଥିଲା କିରେ?
ଅଛନ୍ତି।
ଅଛନ୍ତି ତ? ହଉ, ଠିକ ଅଛି, ସେଠି ଡାକିବେ। ବାପା ମାନେ ଟିକେ ଠିକ ମନରେ ଡାକିବେ, ସେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ଦେବ। କାରଣ ଯିଏ ଯେମିତି ଡାକିବ ସେ ସେମିତି ଫଳଟା ପାଇପାରିବ। ଯାହା ମନରେ ଯାହା ଆସିବ ସେଟା ବାବାଙ୍କୁ କହିବେ, ସିଏ ହିଁ ସବୁ କିଛି କରିବ। କିନ୍ତୁ ତା କୃପା ନହେଲେ ଆମେ କିଛି କରିପାରିବୁନି। ତା ବିନା ପତ୍ର ହଲନି, ତା ବିନା କିଛି କାମ ହେଇପାରେନି। କିନ୍ତୁ ତାର ଆଶୀର୍ବାଦ ଥିଲେ ସବୁ କାର୍ଯ୍ୟ ସିଦ୍ଧି ହେବ। କିନ୍ତୁ ସମସ୍ତେ ବାପାମାନଙ୍କୁ ମାଆମାନଙ୍କୁ ମୋର ଅନୁରୋଧ, ଟିକେ ଠିକ ମନରେ ତାକୁ ଡାକିବେ, ନିଶ୍ଚିନ୍ତ ଭାବରେ ସେ ଶୁଭ ଫଳ ଦେବ। କାହିଁକି ନା ଅଶୁଭ ଲକ୍ଷଣକୁ ସେ ଶୁଭ କରିଥାଏ। ପ୍ରତ୍ୟେକ ମଙ୍ଗଳବାରରେ ତାର ଯିଏ ହନୁମାନ ଚାଳିଶା ପାଠ କରେ, ପ୍ରତ୍ୟେକ ମଙ୍ଗଳବାରରେ ତାର ଯିଏ ହନୁମାନ ଚାଳିଶା ପାଠ କରେ, ସବୁ କଷ୍ଟରୁ ସେ ପାର ପାଏ, ଅସାଧ୍ୟ କାମ ସିଦ୍ଧି ହୁଏ, ଆଉ ସବୁ ଶତ୍ରୁମାନେ ବିନାଶ ହୁଅନ୍ତି, ଆଉ ରୋଗବାଗରୁ ଖଣ୍ଡନ ହୁଏ। କାହିଁକି ନା ପ୍ରତ୍ୟେକ ମଙ୍ଗଳବାରରେ ତାର ଯିଏ ଧ୍ୟାନ କରେ, ତାର ଯିଏ ହନୁମାନ ଚାଳିଶା ପାଠ କରେ, କିନ୍ତୁ ସତ୍ ମନରେ ଯିଏ ହନୁମାନଙ୍କୁ ପୂଜା କରେ, ସେ କୌଣସି ଦେବତାକୁ ପୂଜା କରିବାର ଆବଶ୍ୟକତା ନାହିଁ। କାହିଁକି ନା ସେଥିପାଇଁ ଶଙ୍କର ଭଗବାନ ଶିବ ନିଜେ ସାକ୍ଷୀ ଅଛନ୍ତି। କାହିଁକି ନା ସବୁ ଜାଗାରେ ଆମେ ଯାଉଛେ, କିଏ କହୁଛି ଶିବ ମନ୍ଦିରକୁ ଯିବା। सबका ମାଲିକ ଏକ ହେ ଈଶ୍ୱର। ଶିବ ମନ୍ଦିର କି ଗଲେ ଆମେ ଶିବ ପାର୍ବତୀ କି ଦର୍ଶନ କରିବା ଯାହା, ହନୁମାନଙ୍କୁ ଦର୍ଶନ କରିବା ସେୟା। କାହିଁକି ନା ଶିବ ପାର୍ବତୀ କି ଦର୍ଶନ କଲେ ଯାହା ମିଳେ, ହନୁମାନଙ୍କୁ ଦର୍ଶନ କଲେ ସେଇଆ ମିଳେ ସେଇଟା ନୁହେଁ। କିନ୍ତୁ ଶିବ ପାର୍ବତୀ କି ଦର୍ଶନ କରିବା ଯାହା, ହନୁମାନଙ୍କୁ ଦର୍ଶନ କରିବା ସେଇଆ। କିନ୍ତୁ ହନୁମାନଙ୍କର ଲାଙ୍ଗୁଡ଼ ହେଉଛି ପାର୍ବତୀ। ସେଥିପାଇଁ ଶିବ ପାର୍ବତୀକି ଦର୍ଶନ କରିବା ଯାହା, ହନୁମାନଙ୍କୁ ଦର୍ଶନ କରିବା ସେଇଆ। କିନ୍ତୁ ହନୁମାନଙ୍କୁ ଯିଏ ପୂଜା କରେ, ତାର କୌଣସି ଅଲଗା କୌଣସି ମାନେ ଦେବତାମାନଙ୍କୁ କି ଠାକୁରମାନଙ୍କୁ ପୂଜା କରିବା କିଛି ଆବଶ୍ୟକତା ପଡ଼େ ନାହିଁ। କାହିଁକିନା ସବୁରି ମୂଳରେ ସିଏ, ସିଏ ଦବ, ସିଏ ନେବ, ସିଏ ସବୁ କରିବ। ସବକା ମାଲିକ ଏକ। କାହିଁକି ନା ପ୍ରତ୍ୟେକ ମଙ୍ଗଳବାରରେ ତାର ହନୁମାନ ଚାଳିଶା ପାଠ କର। ତାର ଆମର ମନ୍ତ୍ର ଅଛି, ଯିଏ ସେ ମନ୍ତ୍ରକୁ ଜପିଦେବ ପ୍ରତ୍ୟେକ ମଙ୍ଗଳବାର ସକାଳ ଭୋର 4ଟା, ଯେଉଁଟା କୁହାଯାଏ ବ୍ରହ୍ମ ମୁହୂର୍ତ୍ତ, ସକାଳ 4ରୁ 4:30 ଭିତରେ ସେ ମନ୍ତ୍ର ପାଠ କରିବ। ସକାଳ 6:30 ଭିତରେ ସେ ମନ୍ତ୍ର ବନ୍ଦ କରିବ। କାହିଁକି ନା ସେଇ ଟାଇମ୍ରେ ସେ ମନ୍ତ୍ର 27 ବାର ବା 108 ବାର ଯିଏ ଜପ କରିବ, ସକାଳ କଷ୍ଟରୁ ପାର ପାଇବ ଆଉ ନହୁତିଆ କାମ ହେଇପାରିବ। ଆଉ ଯେଉଁମାନେ ରୋଗୀ ବାଗୀ ଅଛନ୍ତି, ସେ ରୋଗୀ ବାଗିରୁ ସେ ମୁକ୍ତ ହେଇଯିବେ। କାହିଁକି ନା ସଦାବେଳେ ଆମେ ଚାହୁଁଛେ।
କ'ଣ କଲେ ଏ କଷ୍ଟରୁ ଆମେ ପାଇପାରିବା? କାହିଁକିନା ଆମେ ସବୁ କାମକୁ ଯାଉଛେ, କାମଟା ହେଇପାରୁନି। କ'ଣ କଲେ ଏ କାମ ହେଇପାରିବ? କେଉଁ ଦିଗକୁ ଗଲେ ସବୁ କାର୍ଯ୍ୟରେ ସଫଳତା ମିଳିବ? କେଉଁ କେଉଁ ଦିଗକୁ ଗଲେ, କେଉଁ ବାରରେ ଗଲେ ସେଇ କାର୍ଯ୍ୟ ସଫଳ ମିଳିବ? ଯେମିତି ଆମର ମଙ୍ଗଳବାର ଗଲେ କ'ଣ କହିଗଲେ ଏ କାର୍ଯ୍ୟ ସଫଳ ହେବ, ବୁଧବାରକୁ ଗଲେ ବୁଧବାରରେ କ'ଣ କହିଗଲେ ଏ କାର୍ଯ୍ୟ ସଫଳ ହେବ, ଗୁରୁବାରରେ କ'ଣ କହିଗଲେ ଏ କାର୍ଯ୍ୟ ସଫଳ ହେବ, ଶୁକ୍ରବାରରେ କ'ଣ କହିଗଲେ ଏ କାର୍ଯ୍ୟ ସଫଳ ହେବ, ଶନିବାରରେ କ'ଣ କହିଗଲେ ଏ କାର୍ଯ୍ୟ ସଫଳ ହେବ, ରବିବାରରେ କ'ଣ କହିଗଲେ ଏ କାର୍ଯ୍ୟ ସଫଳ ହେବ, ସୋମବାରରେ କ'ଣ କହିଗଲେ ଏ କାର୍ଯ୍ୟ ସଫଳ ହେବ। ସେମିତି ଆମର ସବୁ ବାରରେ ଯେମିତି ଏଇ ବାରରେ ଏଇଟା କରିଗଲେ ସଫଳ ହେବ, ଆମର ସେମିତି ସବୁ ଦରକାର। ସେ ଦେବତାମାନେ ରହନ୍ତି। ସେଇ ଦେବତାମାନଙ୍କୁ ଯିଏ ବଶୀଭୂତ କରିପାରେ, ଦେବତାମାନଙ୍କୁ ଯିଏ ସନ୍ତୁଷ୍ଟ କରିପାରେ, ଫୁଲ, ସିନ୍ଦୁର, ଚନ୍ଦନ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ପ୍ରଭୁଙ୍କର ବେଶୀ ହେଉଛି ସିନ୍ଦୁର, ଚନ୍ଦନ, ପୁଷ୍ପ। ମାନେ ପ୍ରଭୁକୁ ଯିଏ ସଜେଇ ପାରିଲା ଆଉ ମନ୍ତ୍ରରେ ଯିଏ ପ୍ରଭୁକୁ ଶାନ୍ତ କରିପାରିଲା, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। କିନ୍ତୁ ଆମେ ଚାହୁଁଛେ କ'ଣ କଲେ ଆଗକୁ ଯିବା, କ'ଣ କଲେ ଏସବୁ ଆଗକୁ ଆଗକୁ ଆମର ଜିନିଷ ଫଳ କରିପାରିବ। ହଁ ହଁ, ଠିକ୍ ଅଛି, ମୁଁ ଦେଖିକି କହିବି। ହଁ ହଁ, ବାପାମାନେ ଅଛନ୍ତି, କାମ ହବ। ହଁ, ଆଗରୁ ଥିଲା, ହେଇନି, ହବ। ହଁ, ଦେଇଥିଲା ତ। ଆଚ୍ଛା, ଭକ୍ତମାନେ କହୁଛନ୍ତି ଯେ ବାବା କାହିଁକି ଏତେ ଟାଇମ୍ ନେଇଛନ୍ତି। କିଛି ଭକ୍ତ କହୁଛନ୍ତି ଯାହାର ଯେମିତି ସିରିଆଲ ଡକାଯିବ, ଏମିତି ବି ଅଛନ୍ତି। ଆର ବାପା ମାନେ ମୋବାଇଲ ସମସ୍ତେ ଅଫ୍ କରିନିଅ।
କାହା ମୋବାଇଲ ଅଫ୍ ଅଛି ମୁଁ କହିଥିଲି? କାହା ମୋବାଇଲ ଅଫ୍ ଅଛି? ଏଇ ଅନ୍ ଅଛି।
ମୋବାଇଲ ସୁଇଚ୍ ଅଫ୍ କରିଦିଅ।
ଫ୍ଲାଇଟ୍ ମୋଡ଼ ନ କଲେ ମୋବାଇଲଟା ସୁଇଚ୍ ଅଫ୍ କରନ୍ତୁ।
ଫ୍ଲାଇଟ୍ ମୋଡ୍ ନ କରି ବି ସୁଇଚ୍ ଅଫ୍ କର। ତମକୁ କହିଛି ନା ନାଇଁ? ଦି ତିନି ଥର କହିଛି ନା।
ମନରେ ଡାକ। ଯିଏ ଠିକ୍ ମନରେ ତାକୁ ଡାକି ପାରିବ, ତା କାର୍ଯ୍ୟଟା ସେ ଦେଇପାରିବ। ବୁଝିପାରୁଛ ନା ବୁଝିପାରିଲନି? ମୋବାଇଲ ସେ ବନ୍ଦ କରାଯାଉ।
ବର୍ତ୍ତମାନ
ମହାବୀର ଭଗତର ଦୁଃଖ କଷ୍ଟ ତ ଦୂର କର, ହେ ବାବା ତୋ ମହାବୀର, ହେ ବାବା ତୋ ମହାବୀର, ଭଗତର ଦୁଃଖ କଷ୍ଟ ତ ଦୂର କର, ହେ କଲି ଯୁଗର ତୁମେ ପ୍ରଭୁ ଜୀବନ୍ତ ଠାକୁର, ହେ ବାବା ତୋ ମହାବୀର, ହେ ବାବା ତୋ ମହାବୀର, ମାଙ୍କର ଦୁଃଖ ଦୂର କର, ଭକ୍ତଙ୍କର ଦୁଃଖ ଦୂର କର, ହେ ବାବା ତୋ ମହାବୀର, ହେ ବାବା ତୋ ମହାବୀର, ହେ ବାବା ତୋ ମହାବୀର। ସବୁ ଭକ୍ତମାନଙ୍କର ମନବାଞ୍ଛନା ଆହୁରି ଏକ ବାର ଈଶ୍ୱର କଲ୍ୟାଣ କର, ଆହୁରି ଏକ ବାର ଆହୁରି ଏକ ବାର, ଆହୁରି ଏକ ବାର, ବ୍ରହ୍ମାଣ୍ଡ ଆହୁରି ଏକ ବାର, ଓଡ଼ିଶାବାସୀର ଆହୁରି ଏକ ବାର, ଆହୁରି ଏକ ବାର। ଦେଖିବା ବାପାମାନେ ସମସ୍ତଙ୍କୁ ଅଲଗା ଟେକିବ। ଦେଖିବା କାହା ଭାଗ୍ୟରେ କ'ଣ ଅଛି।
ହାତ କେହି ଟେକିବେନି ଉପରକୁ।
ଆମେ ସମସ୍ତେ ହୁଏତ କାହାକୁ ଦେଇପାରିବନି, କାହିଁକିନା ଯାହା ଭାଗ୍ୟରେ ଅଛି ସିଏ ହିଁ ନେବ। ଆଜି ପ୍ରତ୍ୟେକ ମାସ ମଙ୍ଗଳବାର କିଏ ତାର ଭାଗ୍ୟ ଦେଇପାରିବ। ସେଥିପାଇଁ ସେମିତି ଏମିତି ତାର ପ୍ରତ୍ୟେକ ମଙ୍ଗଳବାରରେ ଗୋଟିଏ ପ୍ରଭୁ ଦେଖିବା ଭାଗ୍ୟବାନ କେମିତି କିଏ କାହା ଭାଗ୍ୟରେ କ'ଣ।
ଅଛନ୍ତି ବାବା।
ସେ ଡାକୁଛି ପରା, ସେ କହୁଛି ତା ଭିତରେ ସିନା ନିମନ୍ତ୍ରଣ କଲା ନହେଲା, ବାହାର ଠିଆ ହେଇଛି ପରା। ନିମନ୍ତ୍ରଣ କରିବା ପାଇଁ ବାହାର ଠିଆ ହେଇଛି। ଆରେ ମନା କର କଥା, ମଙ୍ଗଳବାର ପୁଣି ଆଇଲା। ଭାରି ରାଉରକେଲା ତମର। ଠିକ ଅଛି, ମୁଁ ଚିହ୍ନିଛି ସବୁ। ହେଲା କି?
ଠିକ ଅଛି।
ହଉ, ସେ ଆଉ କିଛି ହଇରାଣ କଲା କି? କାମ ତ ସଦାବେଳେ ଚାଲିଛି, ଆଉ କଣ। ସେ ଜାଗାରେ ଗୋଟେ ଠାକୁର ଫଟୋ ଥୋଇଦେବା କି? ହାଁ, ସେ ଜାଗାରେ ଗୋଟେ ଠାକୁର ଫଟୋ ଥୋଇଦେବା କି? ସେଇଆ କଲେ ହବ ନା? ଆଗ ଯେମିତି କରୁଥିଲା ସେମିତି କରୁଛି?
ସେ ବାବା।
ହାଁ, କିଛି କରିବନି ସେ। ଖାଲି ଗର୍ଭଣା ସଂକ୍ରାନ୍ତିରେ ଆସୁ, କଳସ ବୁଡ଼ୁ, ସବୁ କାର୍ଯ୍ୟ ସିଦ୍ଧି ହଉ, ତାହାରି ନାଁରେ ଘିଅ କରି ଆହୁତି ହେଇଯିବ, କିଛି ଅସୁବିଧା ନାହିଁ। ହଁ ହଁ, ଜାଗାଟା ହବ, ଜାଗା ହବ, କିଛି ଅସୁବିଧା ନାହିଁ। କାମ କରିଦେବା। ଆଟା ସେ ତ ଯେମିତି କହିଲା, ସେ ତ ଜାଗା ପୁରା ଟୋଟାଲ କହୁଛି ଏବେ ବିକିବା କଥା। ହଁ, ସେଇଟା ହବ। ତ ସିଏ ଯେଉଁଟା କହୁଛି ଟୋଟାଲ 10 କୋଟି ପରେ, 10 କୋଟି 10 ଲକ୍ଷ ବାଲା ସେ ଦିଏ କରିବ କରିବ। ଦେଖିଲି ମୁଁ କାମ କରେ, ସେଇଟା ହବ, ସେଟା ମୁଁ କରିବି, ସେଟା ହବ, କିଛି ଅସୁବିଧା ହେଲା। ଠିକ ଅଛି। ବିପିନର ମନବାଞ୍ଛା ପୂର୍ଣ୍ଣକର୍ତ୍ତା ପରିବାର ହରି କବାର।
ହରି ବୋଲ।
ଗୋଟେ କାମ କର, 21ଟା 21ଟା କରିଦେବା, 21ଟା ଆଉ କଣ ଜାଗା ଫାଗା କଣ? ଆରେ ରହ, ବାହାଘର କରିବା ବ। ସେଟା ମୁଁ ବୁଝିପାରୁନି, ଜାଣିପାରୁନି। ଏ ସମସ୍ୟା ତ ଦେଖିବିନି, କରିବିନି କହୁଛି ପରା। ସେଟା ସେ କଣ କହୁଛି?
ସେ ସମୟ
ଦେଇଦେବା, ଦେଇଦେବା। ଯେତିକି କାମ ଆମେ କରିଛେ କିଛି ଅସୁବିଧା କରିବ, ଠିକ ଅଛି।
ଠାକୁର।
ହଁ, ଆଉ କଣ କହ? ଆରେ ବାବୁ, ବାବୁ, ଦେହ ସେମିତି କିଛି ଲାଗୁଛି କି?
8 ଗଲା।
ଦେହ ସେମିତି କିଛି ଲାଗୁଛି କି? ନହେଲେ ଏସବୁ ବନ୍ଦ ଭିତରେ ମୁଁ ତମ ବଢ଼ିଆ ବଢ଼ିଆ ସୁବିଧା କରିବି, ସେମିତି କିଛି ଅସୁବିଧା କରିବ ହେଲା। କିଛି କରିବ ତମ ସଂସାର ସୁବିଧା କଲେ ଆମେ କରିବା। ସୁବିଧା 3-4 ଦିନ ପୂର୍ବରୁ ଏଠି ଆସିକରି ଭଗବାନଙ୍କର କାମ କର, କିଛି ଅସୁବିଧା। ହଁ, ଠିକ ଅଛି, ବାହାର କାମ କରିବା, ଠିକ ଅଛି, ଗୋଟେ କାମ କରିବା।
ଶିବ।